ଗଞ୍ଜାମରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ପ୍ରତିଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ମୁଣ୍ଡ ଗଡୁଛି। ଆଜି ସର୍ବାଧିକ 215 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ଜୀବନ ନେଇଛି ମହାମାରୀ। ସଂକ୍ରମଣ ରୋକିବାକୁ ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍ କରାଯାଇଥିବା ବେଳେ ଏମ୍କେସିଜିର ଓପିଡିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। କାଲିଠୁ 13 ଯାଏଁ ସଟ୍ଡାଉନ୍ କରାଯାଇ ହେଲ୍ଥ ସ୍କ୍ରିନିଂ କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଛି।
ଜୀବନ ନେଉଛି ଜୁଲାଇ। ଗଞ୍ଜାମରେ କରୋନା ସ୍ଥିତି ସଙ୍ଗୀନ। ଆଜି ଗୋଟିଏ ଦିନରେ ସର୍ବାଧିକ 215 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 6 ଜଣଙ୍କ ମୁଣ୍ଡ ଗଡ଼ିଥିବା ବେଳେ କେବଳ ଗଞ୍ଜାମରୁ 3 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ସେପରି ଖୋର୍ଦ୍ଧା, ରାୟଗଡ଼ା ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ରୋକିବାକୁ ଆଜିଠୁ ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍ କରିବା ପରେ ଏନ୍ଏଚ୍ରେ ତଦାରଖ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାରୁ କାହାକୁ ଭୁବନେଶ୍ୱର ଯିବା ପାଇଁ ଅନୁମତି ନାହିଁ। ସେପରି ବ୍ରହ୍ମପୁର ଏମ୍କେସିଜିର ଓପିଡିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ହସ୍ପିଟାଲର ମୁଖ୍ୟ ପ୍ରବେଶ ପଥ ବ୍ୟତୀତ ଅନ୍ୟ ସମସ୍ତ ପ୍ରବେଶ ପଥ ବନ୍ଦ କରାଯାଇଛି। କେବଳ ହସ୍ପିଟାଲ କର୍ମଚାରୀ ଏବଂ ଗୁରୁତର ରୋଗୀଙ୍କୁ ପ୍ରବେଶ ଅନୁମତି ରହିଛି। ହସ୍ପିଟାଲ ପରିସରରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା ବଜାୟ ରଖିବା ସହ ରୋଗୀଙ୍କ ସହ କେବଳ ଜଣେ ଆଟେଣ୍ଡାଣ୍ଟଙ୍କୁ ଅନୁମତି ମିଳିବ।
ଗୁରୁବାର ଟୁ ସୋମବାର ପର୍ଯ୍ୟନ୍ତ ଏ ସଟଡାଉନ୍ ରହିବ। ତ ଆପଣ ଜାଣିଛନ୍ତି କି ୟା ଭିତରେ ଚାଷୀ ରିଲେଟେଡ୍ ଗୁଡ୍ସ, ହେଲ୍ଥ ରିଲେଟେଡ୍ ତାଙ୍କ ଯେଉଁ ଭେହିକଲ୍ ମୁଭମେଣ୍ଟ ଅଛି ସେ ଆଲାଉ ହେବ, ବାକି ଭେହିକଲ୍ ମୁଭମେଣ୍ଟ କିଛି ଆଲାଉ ହେବ ନାହିଁ और ବାକି ହେଲ୍ଥ ସର୍ଭିସେସ୍ ଚାଲୁ ରହିବ। ପ୍ରପର ସ୍କ୍ରିନିଂ ଏ ମୁଁ ଭାବୁଛି କି ଆମେ ଏ 5 ଦିନରେ କରିବେ, ସାରିଦେବେ। और ୟା ସହିତ ଯେତିକି ଲୋକ ସିମ୍ପଟୋମାଟିକ୍ और କିଛି ତାଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ହେବ ତ ତାଙ୍କୁ ଆମେ ସହାୟତା କରିପାରିବେ।
Total corona positive cases 282 ରହୁଛି। ତା ଭିତରେ 242 ଲୋକ ଅଲରେଡ଼ି କ୍ୟୁର୍ ହେଇଯାଇଛନ୍ତି। ବାକି ଲୋକ ଆକ୍ଟିଭ୍ କେସ୍ ଅଛନ୍ତି ବର୍ତ୍ତମାନ 40 କେସେସ୍। ଆମେ ଆଜି ଗୋଟେ ଅନଫର୍ଚୁନେଟଲି ଜଣେ ଲୋକର ଡେଥ୍ ବି ହେଇଛି କୋଭିଡ଼ ପଜିଟିଭ୍ ପେସେଣ୍ଟର। ସେ 49 ଇୟର ଓଲ୍ଡ ଲୋକ ଥିଲେ और ନ୍ୟୁ ଦିଲ୍ଲୀରୁ ଫେରିଥିଲେ ଜୁନ୍ ମାସରେ।
ସେପଟେ କାଲିଠୁ 13 ଯାଏ ବ୍ରହ୍ମପୁର ମହାନଗର ନିଗମ ସହ ସୋରଡ଼ା ଏନ୍ଏସି ଏବଂ ଅନ୍ୟ 5ଟି ବ୍ଲକ ସଟ୍ଡାଉନ୍ ରହିବ। ଏ ସମୟ ଭିତରେ ସମସ୍ତ 16 ଏନ୍ଏସି, ହିଞ୍ଜିଳିକାଟୁ ପୌରାଞ୍ଚଳ ଏବଂ ବ୍ରହ୍ମପୁର ମହାନଗର ସମେତ ସମସ୍ତ 22 ବ୍ଲକ ମୁଖ୍ୟାଳୟରେ ହେଲ୍ଥ ସ୍କ୍ରିନିଂ ପାଇଁ ବ୍ୟବସ୍ଥା ହୋଇଛି। ତେବେ କ୍ଷୀର ଯୋଗାଣ ଓ ସ୍ୱାସ୍ଥ୍ୟ ସେବା ଜାରି ରହିବ। ପ୍ରଶାସନର ଗାଇଡଲାଇନକୁ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ସାବାଡ଼ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରବାସୀ।
କୌଣସି ଲୋକ ବିନା ଏମର୍ଜେନ୍ସିରେ ନା ବାହାରକୁ ଯାଇପାରିବେ ନା ଗଞ୍ଜାମକୁ ପ୍ରବେଶ କରିପାରିବେ। ଯେଉଁ ଲୋକ ଗଞ୍ଜାମକୁ ପ୍ରବେଶ କରୁଛନ୍ତି, ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଦିଆଯାଉଛି ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଏବଂ ବିନା ମେଡ଼ିକାଲ ଏମର୍ଜେନ୍ସିରେ କାହାକୁ ପରମିସନ୍ ଦିଆଯାଉନାହିଁ କି କେହି ମଧ୍ୟ ବାହାରକୁ ଯାଇପାରିବେ ନାହିଁ।
ଏଇଟା ଆଣ୍ଟିଜେନ୍ ଟେଷ୍ଟ, ଏଇଟା ଯଦି ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣ ଇମ୍ୟୁନିଟି ଅଛି ନା ନାହିଁ, ତାର ଇନଫେକ୍ସନ୍ ଅଛି ନା ନାହିଁ, ଏଇଥିରେ କେତେ ଇନଫେକ୍ସନ୍ ହେଲା, ଯଦି 70% ଯଦି ଇନଫେକ୍ସନ୍ ହେଉଛି ତାହେଲେ ଯାଇକରି ଆପଣ କରୋନାକୁ ରୋକିପାରିବେ। କିନ୍ତୁ ଏମିତି ଯଦି କରିବେ, ଏ ଯେଉଁଟା 7 ଦିନ 5 ଦିନ 3 ଦିନ ସଟ୍ଡାଉନ୍ କରିକିରି ତା ପରଦିନ 2 ଦିନ ଖୋଲିବେ, ତାହେଲେ ଏ ଲୋକ ମାଙ୍କଡ଼ ଡିଆଁ ଭଳିଆ ଜମ୍ପ କରିକିରି ଲୋକ ହଜାର ହଜାର ଲୋକ ମାର୍କେଟରେ ଆସି ପଶୁଛନ୍ତି, ଯେଉଁଥିରେ କି କରୋନା ବଢ଼ିବ ସିନା ଇନଫେକ୍ସନ୍ ବଢ଼ିବ, ତାହିଁରେ କୌଣସି ପ୍ରକାର ଆପଣ ରୋକ କରିପାରିବେ ନାହିଁ।
ଗୋଟିଏ ପଟେ ଜିଲ୍ଲାରେ କରୋନା ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାରେ ଏହା କେତେ ସହାୟକ ହୋଇପଡ଼ୁଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଖଲିକୋଟରୁ ସରୋଜ ସାମଲ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।